ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଚଣ୍ଡିଖୋଲରେ ଯୁବକକୁ ଅଚେତ ଅବସ୍ଥାରେ ଉଦ୍ଧାର କରିଛନ୍ତି ଚଣ୍ଡିଖୋଲ ଫାଣ୍ଡି ଅଧିକାରୀ। କଟକ ଅଞ୍ଚଳରେ ଜଣେ ସୁନା ବ୍ୟବସାୟୀଙ୍କ ନିକଟରେ କାମ କରୁଥିବା ଜଣେ କର୍ମଚାରୀ ଭରତ କୁମାର ଯାଜପୁର ଜିଲ୍ଲାର ବିଭିନ୍ନ ଦୋକାନକୁ ସୁନା ଦେବା ଏବଂ ଟଙ୍କା ଆଦାୟ କରିବାକୁ ଆସିଥିଲେ। ଭରତ ଫେରିବାରେ ବିଳମ୍ବ ହେବାରୁ ସୁନା ବ୍ୟବସାୟୀ ଭରତକୁ ଫୋନ୍ କରିଥିଲେ, କିନ୍ତୁ ଫୋନ୍ ଅଫ୍ ଥିଲା, ଯାହାକୁ ନେଇ ସୁନା ବ୍ୟବସାୟୀ ପୋଲିସକୁ ଜଣାଇଥିଲେ। ଚଣ୍ଡିଖୋଲର ଯୁବକଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଥିବା ଜଣାପଡ଼ିଥିଲା। ତେବେ ଖବର ପାଇ ଚଣ୍ଡିଖୋଲ ଫାଣ୍ଡି ଅଧିକାରୀ ଚିତ୍ତରଞ୍ଜନ ଜେନା ତୁରନ୍ତ ଚଣ୍ଡିଖୋଲ ଅଞ୍ଚଳରେ ଖୋଜାଖୋଜି ଆରମ୍ଭ କରିଥିଲେ। ଚଣ୍ଡିଖୋଲ ମଦ ଦୋକାନ ପାଖରେ ଯୁବକ ପଡ଼ିଥିବାର ଦେଖିଥିଲେ। ତେବେ ପାଖକୁ ଯାଇ ଦେଖିବାରୁ ଯୁବକ ଜଣକ ଭରତ କୁମାର ଥିଲେ। ବଡ଼ଚଣା ଥାନା ଅଧିକାରୀ ସୁଶୀଲ କୁମାର ନାୟକଙ୍କୁ ସୂଚନା ଦେଇ ଚଣ୍ଡିଖୋଲ ଫାଣ୍ଡିକୁ ଭରତ କୁମାରକୁ ନେଇ ଆସିଥିଲେ। ତାଙ୍କ ବ୍ୟାଗରେ ଆନୁମାନିକ 45 ଲକ୍ଷ ଟଙ୍କା ମୂଲ୍ୟର ଅଳଙ୍କାର ଏବଂ ନଗଦ 4 ଲକ୍ଷ ଟଙ୍କା ମିଳିଥିଲା। ଏ ସମ୍ପର୍କରେ ଫାଣ୍ଡି ଅଧିକାରୀ ସୁନା ବ୍ୟବସାୟୀଙ୍କୁ ଖବର ଦେଇଥିଲେ। ବ୍ୟବସାୟୀ ଆସି ପହଞ୍ଚିବାରୁ ଟଙ୍କା, ସୁନା ଅଳଙ୍କାର ସହ ଯୁବକଙ୍କୁ ତାଙ୍କୁ ହସ୍ତାନ୍ତର କରିଥିଲେ। ଏଭଳି ବଡ଼ ଧରଣର ଅଘଟଣରୁ ଯୁବକଙ୍କୁ ରକ୍ଷା କରିଥିବାରୁ ପୋଲିସକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଯାଜପୁର ବଡ଼ଚଣାରୁ ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞାନ ଟିଭି।